Friends, welcome to my channel The Learning Hub. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିର ଆଉ ଗୋଟେ ଚାପ୍ଟର, ଯେଉଁଟାକି ରହିଛି ବ୍ୟାକରଣ ଶିକ୍ଷାଦାନ। ତାର ଉଦ୍ଦେଶ୍ୟ କ'ଣ, ଟାଇପ୍ ଅଫ୍ ଗ୍ରାମାର, ତାର କେତେ ଗୁଡ଼ିଏ ପ୍ରଣାଳୀ ରହିଛି, ତ ସେଥିମଧ୍ୟରୁ ଆରୋହ ଅବରୋହ ପ୍ରଣାଳୀ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେସବୁ ଆମେ ଡିସ୍କସନ୍ କରିବା। ଆଗରୁ ଆମେ ଡିସ୍କସନ୍ କରିଥିଲେ ଓଡ଼ିଆ ପେଡ଼ାଗୋଜିର କ'ଣ ନା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ, ସେଗୁଡ଼ା ଡିସ୍କସନ୍ କରିଥିଲେ। ଟାଇପ୍ସ ଅଫ୍ ରିଡ଼ିଂ ଥିଲା, ତାକୁ ବି ଆମେ ଡିସ୍କସନ୍ କରିଥିଲେ। ଏବଂ ପିଲାମାନଙ୍କର ଆମର ଯେଉଁ ରାଇଟିଂ ସ୍କିଲ୍ ଥିଲା ବା ଲିଖନ କୌଶଳ, ସେଗୁଡ଼ା ଡିସ୍କସନ୍ କରିଥିଲେ। ପ୍ରାକ୍ ଲିଖନ କ'ଣ, ରଚନା କେତେ ପ୍ରକାରର, ଏମିତି ସବୁ ବହୁତ ସାରା ଆମେ ଡିସ୍କସନ୍ କରିଥିଲେ। ବିରାମ ଚିହ୍ନ, ସେଗୁଡ଼ା ବି ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଏ ଟପିକ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆସିଲା ଦେଖନ୍ତୁ, ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ। ଠିକ୍ ଅଛି। ତ ଏଇଟା ଖାଲି ଜଷ୍ଟ ରିଡ଼ିଂ ମାରିଦିଅନ୍ତୁ। ଏଇଟା ବି ଏକ୍ଜାମରେ ପକେଇ ଦିଏ, ଚାରିଟା ଅପସନ୍ ଦେଇଦେଇକିନା ଦେଇଦେଇଥିବ କେଉଁଟା ଏହାର ସାଧା ଉଦ୍ଦେଶ୍ୟ ନୁହେଁ। ଠିକ୍ ଅଛି। ତ ପ୍ରଥମେ ଆସିଲା କ'ଣ ନା, ଆମେ ପ୍ରଥମେ ଜାଣିବା ଯେ ବ୍ୟାକରଣ କାହିଁକି ଆମେ ପଢ଼ିବା, ବ୍ୟାକରଣର ଭୂମିକା କ'ଣ ନା ଆମ ଯେଉଁ ଲାଙ୍ଗୁଏଜ୍ ରହିଛି ବା ଭାଷା ଆମେ ଯେଉଁ କହୁଛେ ବା ଲେଖୁଛେ, ତ ସେ ଯେଉଁ ଭାଷାକୁ ଶୃଙ୍ଖଳିତ ଆଉ ମାର୍ଜିତ କରିବା ପାଇଁ ବ୍ୟାକରଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ସେଥିଲାଗି ଆମେ ପିଲାମାନଙ୍କୁ ହଉ ବା ଆମେ ନିଜେ ବି ପଢ଼ିଛେ ସ୍କୁଲ ବେଳେ, ତ ବ୍ୟାକରଣ ଶିକ୍ଷାଦାନ ଦିଆଯାଇଥାଏ। ତ ମେନଲି ଆର ଉଦ୍ଦେଶ୍ୟ କ'ଣ ରହିଛି ଦେଖନ୍ତୁ ନା, ମନର ଭାବନାକୁ ଶୁଦ୍ଧ ଭାବରେ ପିଲାମାନେ କହିପାରିବେ, ନିର୍ଭୁଲ ଭାବରେ ଲେଖିପାରିବେ, ସେଥିଲାଗି ତାଙ୍କୁ ଗ୍ରାମାର ଶିଖାଯାଏ। ଠିକ୍ ଅଛି। ସେମିତି ଶବ୍ଦ ଗଠନ କେମିତି କରିବେ, ବାକ୍ୟ ଗଠନ କେମିତି କରିବେ, ତ ସେସବୁ ଜାଣିବେ। ସନ୍ଧି, ଆମର ଯେଉଁ ସନ୍ଧି ବିଚ୍ଛେଦ କେମିତି କରିବେ, କେଉଁଟା କୃଦନ୍ତ ପଦ, କେଉଁଟା ବିଶେଷ୍ୟ ବିଶେଷଣ, କେଉଁଟା କ୍ରିୟାପଦ, ଏଗୁଡ଼ା ସବୁ କେମିତି ଜାଣିବେ ନା ଗ୍ରାମାର ମାଧ୍ୟମରେ। ଗ୍ରାମାର ଜାଣିଲେ ହିଁ ସେମାନେ ତାକୁ ଜାଣିପାରିବେ। ତ ଏଇଟା ଛାତ୍ରଛାତ୍ରୀମାନଙ୍କର ଶବ୍ଦ ଜ୍ଞାନ ମଧ୍ୟ ବିକଶିତ ହେବ। ଲିଖିତ ଭାଷାରେ ବ୍ୟବହୃତ ବିଭିନ୍ନ ବିରାମ ଚିହ୍ନକୁ ସେମାନେ ଜାଣିବେ, ସେସବୁକୁ କିପରି ବ୍ୟବହାର କରାଯିବ ତାକୁ ମଧ୍ୟ ଶିଖିବେ। ଯେଉଁ ଲିଖିତ ଭାଷା ରହିଛି ତାକୁ କିପରି ଠିକ୍ ଭାବରେ ପଢ଼ିବେ ତାକୁ ମଧ୍ୟ ଜାଣିବେ। ସେମିତି ଭାଷାରେ ବ୍ୟବହୃତ ବିଭିନ୍ନ ପ୍ରକାରର ପଦ ଆଉ ସେଗୁଡ଼ିକର କାର୍ଯ୍ୟ ବ୍ୟବହାର ମଧ୍ୟ ଜାଣିବେ। ପିଲାମାନଙ୍କର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ମଧ୍ୟ ବିକାଶ ଘଟିବ। ଏଗୁଡ଼ା ହେଉଛି ତା'ର ସାଧାରଣ ଉଦ୍ଦେଶ୍ୟ। ଠିକ୍ ଅଛି। ସେଥିଲାଗି ଆମର ବ୍ୟାକରଣ ଶିକ୍ଷାଦାନ ଦିଆଯିବ, ପିଲାମାନେ ଯେପରି ଶୃଙ୍ଖଳିତ ଭାବରେ, ମାର୍ଜିତ ଭାବରେ ଭାଷାକୁ କହିବେ, ଲେଖିବେ, ସେଥିଲାଗି ବ୍ୟାକରଣ ଶିକ୍ଷାଦାନ ଦିଆଯାଇଥାଏ। ତାପରେ ଦେଖିବା ଆମର ବ୍ୟାକରଣର ପ୍ରକାରଭେଦ। ତ ବ୍ୟାକରଣର ପ୍ରକାରଭେଦରେ ରହିଛି ଦୁଇ ପ୍ରକାରର। ଗୋଟେ ଔପଚାରିକ ବ୍ୟାକରଣ, ଯାହାକୁ କି ତାତ୍ତ୍ୱିକ ବ୍ୟାକରଣ ମଧ୍ୟ କୁହାଯାଇଥାଏ, ଯେଉଁଟାକି ଇଂଲିଶରେ ଫର୍ମାଲ ଗ୍ରାମାର ବୋଲି କୁହାଯାଇଥାଏ। ସେମିତି ଆମର ବ୍ୟବହାରିକ ବ୍ୟାକରଣ ସେକେଣ୍ଡରେ ରହିଲା, ଯାହାକୁ କି ଇଂଲିଶରେ ଫଙ୍କସନାଲ ଗ୍ରାମାର ବୋଲି କୁହାଯାଇଥାଏ। ଔପଚାରିକ ବ୍ୟାକରଣ, ଫର୍ମାଲ, ଆପଣମାନେ ଜାଣିପାରୁଥିବେ ଫର୍ମାଲ ମିନ୍ସ କ'ଣ, ମାନେ ପିଲାମାନେ ଯେଉଁ ଭାଷା ବା ଏଇଟା ଲେଖିବେ ଔପଚାରିକ ଭାବରେ। ଠିକ୍ ଅଛି। ତ ଔପଚାରିକ ବ୍ୟାକରଣରେ କ'ଣ ଥାଏ ନା ଏଥିରେ ବହୁତ ମାନେ ବ୍ୟାକରଣର ସୂତ୍ର ଆଉ ନିୟମ ଏଥିରେ ବର୍ଣ୍ଣନା କରାଯାଇଥାଏ। ଆଉ ବ୍ୟବହାରିକ ବ୍ୟାକରଣରେ କ'ଣ ନା ଏଥିରେ ବ୍ୟବହାରିକ ବ୍ୟାକରଣରେ ମାନେ ସୂତ୍ର ଆଲୋଚନା ଥାଏ, କିନ୍ତୁ ଏଇଟା ବେଶୀ ବେଶୀ ଛାତ୍ରଛାତ୍ରୀମାନଙ୍କର ବ୍ୟବହାରରେ ଆସିଥାଏ ଏଇ ଯେଉଁ ବ୍ୟାକରଣଟା। ଠିକ୍ ଅଛି। ଏତିକି ମେନଲି ହେଉଛି ଏତିକି ଡିଫରେନ୍ସ। ଔପଚାରିକରେ ବ୍ୟାକରଣର ସୂତ୍ର ଆଉ ନିୟମ ବର୍ଣ୍ଣନା କରାଯାଇଥାଏ। ଏଇଟା ମେନଲି ହାୟର କ୍ଲାସ୍ ପିଲାମାନଙ୍କୁ ଏଇଟା ଶିକ୍ଷା ଦିଆଯାଇଥାଏ। ଆଉ ବ୍ୟବହାରିକ ବ୍ୟାକରଣ ହେଉଛି ଏଇଟା ମେନଲି ଛାତ୍ରଛାତ୍ରୀମାନଙ୍କର ବ୍ୟବହାରରେ ଆସିଥାଏ। ତ ଏଇଟା ହେଲା ଆମର ଫର୍ମାଲ ଗ୍ରାମାର ଆଉ ଫଙ୍କସନାଲ ଗ୍ରାମାର। ଏଇଟା ହେଲା ଆମର ଗ୍ରାମାରର ଟାଇପ୍। ନେକ୍ସଟ ଦେଖିବା ଆମର, ଦେଖନ୍ତୁ, ବ୍ୟାକରଣ ଶିକ୍ଷାଦାନର ପ୍ରଣାଳୀ। ଆମେ ବ୍ୟାକରଣ ଶିକ୍ଷାଦାନ କେଉଁ କେଉଁ ପ୍ରଣାଳୀରେ ଆମେ କରିପାରିବା? ତ ମେନଲି ଆମର ଚାରିଟା ପ୍ରଣାଳୀ ରହିଛି। ଗୋଟେ ହେଉଛି ପାଠ୍ୟପୁସ୍ତକ ପ୍ରଣାଳୀ ବା ଟେକ୍ସଟ ବୁକ୍ ମେଥଡ଼। ନେକ୍ସଟ ଆସିଲା ଭାଷା ସଂସର୍ଗ ପ୍ରଣାଳୀ ବା ଡାଇରେକ୍ଟ ଲାଙ୍ଗୁଏଜ ମେଥଡ଼। ଥାର୍ଡ଼ରେ ଆସିଲା ଆରୋହ ପ୍ରଣାଳୀ ବା ଇଣ୍ଡକ୍ଟିଭ୍ ମେଥଡ଼। ଫୋର୍ଥରେ ଆସିଲା ଅବରୋହ ପ୍ରଣାଳୀ ବା ଡିଡକ୍ଟିଭ୍ ମେଥଡ଼। ତ ଫାର୍ଷ୍ଟ ଆମର ଯେଉଁଟା ପାଠ୍ୟପୁସ୍ତକ ପ୍ରଣାଳୀ ଆଉ ଭାଷା ସଂସର୍ଗ ପ୍ରଣାଳୀ କ'ଣ? ପାଠ୍ୟପୁସ୍ତକ ପ୍ରଣାଳୀ କ'ଣ ହୁଏ ନା ଏଇଟା ଆମର ଟ୍ରାଡ଼ିସନାଲ୍ ମେଥଡ଼, ଯେମିତିକି ଜଣେ ଟିଚର୍ ଆସିଲେ ମାନେ କ୍ଲାସ୍କୁ, ତ ବ୍ୟାକରଣ ବହି ଧରିକି ଆସିଲେ, ପଢ଼େଇ ଦେଇଗଲେ, ପିଲା ଯେଉଁଠି କ'ଣ ନ ବୁଝିପାରିଲେ ଟିକେ କହିଦେଲେ, ବାସ୍ ସରିଗଲା। ସେଇଟା ହେଲା ଆମର ପାଠ୍ୟପୁସ୍ତକ ପ୍ରଣାଳୀ ବା ଟେକ୍ସଟ ବୁକ୍ ମେଥଡ଼। ବଟ୍ ଭାଷା ସଂସର୍ଗ ପ୍ରଣାଳୀ, ଡାଇରେକ୍ଟ ଲାଙ୍ଗୁଏଜ ମେଥଡ଼ କ'ଣ ନା ଏଇଟା ଡାଇରେକ୍ଟଲି ଲାଙ୍ଗୁଏଜ ଶିକ୍ଷା ଦେଲା ବେଳେ ତାରି ଭିତରେ ହିଁ କୁହାଯାଏ ଯେ ତାରି ଭିତରେ ହିଁ ବ୍ୟାକରଣର ଶିକ୍ଷାଦାନ କରାଯାଇଥାଏ। ଠିକ୍ ଅଛି। ଏଇ ଦୁଇଟା ହେଉଛି ପାଠ୍ୟପୁସ୍ତକ ପ୍ରଣାଳୀ ଆଉ ଭାଷା ସଂସର୍ଗ ପ୍ରଣାଳୀ। ଏଇଟାର ଏତେ ଇମ୍ପୋର୍ଟାନ୍ସ ନାହିଁ। ଏବେ ଇମ୍ପୋର୍ଟାନ୍ସ ରହିଛି କ'ଣ ନା ଆରୋହ ପ୍ରଣାଳୀ ଆଉ ଅବରୋହ ପ୍ରଣାଳୀ, ଯେଉଁଟାକି ଇଣ୍ଡକ୍ଟିଭ୍ ମେଥଡ଼ ଆଉ ଡିଡକ୍ଟିଭ୍ ମେଥଡ଼। ଏଇଟା ବହୁତ ସାରା ଏକ୍ଜାମରେ ଆସେ ଆଉ ବ୍ୟାକରଣ ଶିକ୍ଷାଦାନ ସମୟରେ ଏଇ ଦୁଇଟା ପ୍ରଣାଳୀର ହିଁ ମେନଲି ସାହାଯ୍ୟ ନେବା ଦରକାର। ଠିକ୍ ଅଛି। ତ ସେ ଦୁଇଟା କ'ଣ ଆମେ ଦେଖିବା। ଦେଖନ୍ତୁ, ଆସିଲା ଆରୋହ ପ୍ରଣାଳୀ ବା ଇଣ୍ଡକ୍ଟିଭ୍ ମେଥଡ଼। ମୁଁ ଆପଣଙ୍କୁ ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଇଣ୍ଡକ୍ଟିଭ୍ ମେଥଡ଼ କ'ଣ, ଡିଡକ୍ଟିଭ୍ ମେଥଡ଼ କ'ଣ, ସେଇଟା ପୁରା ବୁଝେଇ ଦେଇଛି। ଗୋଟେ କ୍ଲିଅରଲି ଗୋଟେ ଭିଡ଼ିଓରେ ବୁଝା ହେଇଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ, କାରଣ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ଏଇଟା ଆପଣଙ୍କର ଏଥିରେ ବି ଆସିଲା ଓଡ଼ିଆ ପେଡ଼ାଗୋଜିରେ, ଏଇଟା ଆପଣଙ୍କର ମ୍ୟାଥରେ ବି ଆସେ ଆଉ ଏଇଟା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ବି ଆସିଥାଏ। ଠିକ୍ ଅଛି। ତ ଏଇଟା ଆମର ଆରୋହ ପ୍ରଣାଳୀ ବା ଇଣ୍ଡକ୍ଟିଭ୍ ମେଥଡ଼ କ'ଣ, ଆମେ ସର୍ଟଲି ମୁଁ ଏଠି ଲେଖିଛି। ସର୍ଟଲି କ'ଣ? Example two rule. ଧର ଆମେ ପିଲାମାନଙ୍କୁ ବ୍ୟାକରଣ ଶିକ୍ଷା କେମିତି ଦେବା ଆରୋହ ପ୍ରଣାଳୀ ମାଧ୍ୟମରେ ନା ଆମେ ଫାଷ୍ଟ ଉଦାହରଣ ଦେବା। ଉଦାହରଣରୁ ପିଲାମାନେ ନିଜେ ହିଁ ସଂଜ୍ଞା ବା ସୂତ୍ର ପ୍ରସ୍ତୁତ କରିବେ। ଠିକ୍ ଅଛି। ଯେମିତି ଆମେ ମ୍ୟାଥରେ ପଢ଼ିଥିଲେ ଯେ ଆରୋହ ପ୍ରଣାଳୀ ବା ଇଣ୍ଡକ୍ଟିଭ୍ ମେଥଡ଼ କ'ଣ ନା ମ୍ୟାଥରେ ଯେମିତି ଆମେ ଦେଖିଥିଲେ ଯେ ପିଲାମାନଙ୍କୁ ଆମେ କହିଲେ ତିନିଟା ତ୍ରିଭୁଜ ଅଙ୍କନ କର। ଠିକ୍ ଅଛି। ପିଲାମାନଙ୍କୁ ଦିଆହେଲା ତିନିଟା ତ୍ରିଭୁଜ ଅଙ୍କନ କର ଆଉ ସେମାନଙ୍କୁ କୁହାଯିବ ନିଜେ ନିଜେ ତିନିଟା କୋଣ ମାପ, ମାପିକିନା ତିନିଟା ତ୍ରିଭୁଜର କୋଣ ମିଶାଅ, କେତେ ଡିଗ୍ରୀ ହେଲା ନା ସେମାନେ ମିଶେଇକି ବାହାର କରିବେ ମାପିକିନା, ତ 180 ଡିଗ୍ରୀ ହେବ। ସେଥିରୁ ସେମାନେ ରୁଲ୍ ବାହାର କରିବେ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଏଇଟା ହେଉଛି ଆମର ମ୍ୟାଥ୍ କ୍ଷେତ୍ରରେ। ଏଇଟା ହେଲା ଆରୋହ ପ୍ରଣାଳୀ। ପ୍ରଥମେ ଶିକ୍ଷକ ତାଙ୍କୁ ଉଦାହରଣ ଦେଲେ, ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କର, ତାର କୋଣ ମାପ, ନିଜେ ତାର ସମଷ୍ଟି ବାହାର କର। ତାପରେ ସେମାନେ ରୁଲ୍ ବାହାର କଲେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା ଆମର 180 ଡିଗ୍ରୀ। ସେମିତି ଆମେ ଯଦି ଦେଖିବା ଆମର ଓଡ଼ିଆ ଗ୍ରାମାର ବା ବ୍ୟାକରଣ କ୍ଷେତ୍ରରେ କ'ଣ, ବ୍ୟାକରଣ କ୍ଷେତ୍ରରେ ଧର ଶିକ୍ଷକ ପିଲାମାନଙ୍କୁ ଏକ୍ଜାମ୍ପଲ୍ ଦେଲେ ଯେ ଆମ ରାଜ୍ୟର ନାମ ହେଉଛି କ'ଣ? ଓଡ଼ିଶା। ଧର କହିଲେ ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଠିକ୍ ଅଛି। ତ ସେମିତି ଓଡ଼ିଶା ତଳେ ଅଣ୍ଡରଲାଇନ୍ କରିଦେଲେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଧର ତାର ନାମ ହେଉଛି ଏ ସୀତା, ତ ସୀତା ତଳେ ସେମିତି ଅଣ୍ଡରଲାଇନ୍ କରିଦେଲେ। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଦେଇକି ଅଣ୍ଡରଲାଇନ୍ କରିଦେଲେ। ଲାଷ୍ଟକୁ ସୂତ୍ର କହିଲେ ଯେ କ'ଣ ନା ଏଥିରୁ ସେ ଶିଖେଇଲେ ଯେ ଆମର ସଂଜ୍ଞା ବାହାର କଲେ ଯେ ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଗୁଣ ଆଦିର ମାନେ କ'ଣ ନାମକୁ ବୁଝାଇଥାଏ, ତାହାକୁ ଆମର ବିଶେଷ୍ୟ ପଦ କୁହାଯାଏ। ମାନେ ଏଇଟା କ'ଣ ବହୁତ ସାରା ଏକ୍ଜାମ୍ପଲ୍ ଦେଲେ, ଏକ୍ଜାମ୍ପଲ୍ରୁ ପିଲାମାନଙ୍କୁ ରୁଲ୍ କହିଲେ। ଏଇଟା ହେଲା ଆମର inductive method, example to rule ବା ଉଦାହରଣରୁ ସଂଜ୍ଞା ବା ସୂତ୍ର। ସେମିତି ଆମର ଆସିଲା ଅବରୋହ ପ୍ରଣାଳୀ ବା ଡିଡକ୍ଟିଭ୍ ମେଥଡ଼। ଏଥିରେ ଠିକ୍ ତାର ଓଲଟାଟା ହୁଏ, ରୁଲ୍ ଟୁ ଏକ୍ଜାମ୍ପଲ୍ ବା ସଂଜ୍ଞାର ଉଦାହରଣ। ଯେମିତି ଆମ ମ୍ୟାଥ୍ କ୍ଷେତ୍ରରେ ଆମେ ଦେଖିବା, ଏଠି ପିଲାଙ୍କୁ ଆଗ କୁହାଯାଏ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ପିଲାମାନେ ଆକୁ ମନେ ରଖିଦେଲେ। ତ ଏଠି ତାକୁ କ'ଣ କରିବେ? ମନେ ରଖିକିନା ପ୍ରୟୋଗ କରିବେ। ଏଇଟା ହେଲା ଗୋଟେ ତ୍ରିଭୁଜ, ଏଠି ଗୋଟେ କୋଣ ଦେଇଦେଇଛି ଧର 30 ଡିଗ୍ରୀ, ଏଠି ଗୋଟେ କୋଣ ଦେଇଦେଇଛି ମନେକର କେତେ, ଧର ଦେଇଦେଇଛି 40 ଡିଗ୍ରୀ। ତ ଏଇ କୋଣଟା କେତେ ପିଲାମାନେ କିପରି ବାହାର କରିବେ ନା ପିଲାମାନେ ସୂତ୍ର ମନେ ରଖିଥିବେ, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତ ସେ ଏଠି ସେ ସୂତ୍ର ଆପ୍ଲାଏ କରିକିନା ଏଇ କୋଣଟା ବାହାର କରିପାରିବେ। ଏଇଟା ମ୍ୟାଥ୍ କ୍ଷେତ୍ରରେ। ଯଦି ଆମେ ଦେଖିବା ଓଡ଼ିଆ ଗ୍ରାମାର କ୍ଷେତ୍ରରେ ଆମେ ୟାକୁ କେମିତି ପ୍ରୟୋଗ କରିବା ସଂଜ୍ଞାର ଉଦାହରଣ, ଏଠି ପ୍ରଥମେ କୁହାଯିବ ଯେ ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ ବିଭିନ୍ନ ବ୍ୟକ୍ତି, ବସ୍ତୁ, ଗୁଣ ଆଦିର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଏଠି ପ୍ରଥମେ ସଂଜ୍ଞା ଦିଆଯିବ, ତାପରେ ଉଦାହରଣ କହିବେ ଯେ ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ତ ଓଡ଼ିଶା ହେଉଛି ଗୋଟେ ରାଜ୍ୟର ନାମ, ତ ଏଇଟା ହେଉଛି ଆମର ବିଶେଷ୍ୟ ପଦ। ଏଇଟା ହେଲା ଆମର ସଂଜ୍ଞାର ଉଦାହରଣ ବା rule to example. I think ଆପଣମାନେ ଏଇଟା ବୁଝିପାରିଥିବେ ଯେ ଇଣ୍ଡକ୍ଟିଭ୍ ମେଥଡ଼ ଆଉ ଡିଡକ୍ଟିଭ୍ ମେଥଡ଼ କ'ଣ ଆଉ ବ୍ୟାକରଣ ଶିକ୍ଷାଦାନର ପ୍ରଣାଳୀ କ'ଣ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.